ବଡ଼ ଖବର ଯାହା ରହିଛି, ପ୍ରକାଶ ପାଇଛି ଓଷ୍ଟେଟ ପରୀକ୍ଷା ତାରିଖ। ତେବେ ଜାନୁଆରୀ ୧୭ରେ ହେବ ଏହି ଓଷ୍ଟେଟ ପରୀକ୍ଷା। Odisha Secondary School Teacher Eligibility Test କରୁଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ସକାଳ ୧୦ରୁ ଦିନ ୧୨ଟା ୩୦ ପର୍ଯ୍ୟନ୍ତ ହେବ ପ୍ରଥମ ସିଟିଂ ପରୀକ୍ଷା। ସେହିପରି ଭାବରେ ଅପରାହ୍ନ ୨ଟାରୁ ୪ଟା ୩୦ ପର୍ଯ୍ୟନ୍ତ ହେବ ଦ୍ୱିତୀୟ ସିଟିଂ ପରୀକ୍ଷା। ତେବେ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ ଆଡ଼ମିଟ କାର୍ଡ। ଜାନୁଆରୀ ୮ରୁ ଆଡ଼ମିଟ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ତେବେ ସୂଚନା ଅନୁସାରେ ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ୧ ତାରିଖ ଯାଏଁ ରହିଥିଲା। ତେବେ ନଭେମ୍ବର ୧୯ରୁ ଆରମ୍ଭ ହୋଇଥିଲା ପଞ୍ଜୀକରଣ ପ୍ରକ୍ରିୟା। ଯେଉଁ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରିଛନ୍ତି, ସେମାନେ ଜାନୁଆରୀ ୮ରେ ଅଫିସିଆଲ ୱେବସାଇଟ୍ରୁ ଆଡ଼ମିଟ କାର୍ଡ ଡାଉନଲୋଡ୍ କରିପାରିବେ। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ପ୍ରକାଶ ପାଇଛି ଓଷ୍ଟେଟ ପରୀକ୍ଷା ତାରିଖ। ତେବେ ଜାନୁଆରୀ ୧୭ରେ ହେବ ଏହି ଓଷ୍ଟେଟ ପରୀକ୍ଷା। Odisha Secondary School Teacher Eligibility Test କରୁଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ସକାଳ ୧୦ରୁ ଦିନ ୧୨ଟା ୩୦ ପର୍ଯ୍ୟନ୍ତ ହେବ ପ୍ରଥମ ସିଟିଂ ପରୀକ୍ଷା। ସେହିପରି ଭାବରେ ଅପରାହ୍ନ ୨ଟାରୁ ୪ଟା ୩୦ ପର୍ଯ୍ୟନ୍ତ ହେବ ଦ୍ୱିତୀୟ ସିଟିଂ ପରୀକ୍ଷା। ତେବେ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ ଆଡ଼ମିଟ କାର୍ଡ। ଜାନୁଆରୀ ୮ରୁ ଆଡ଼ମିଟ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ତେବେ ସୂଚନା ଅନୁସାରେ ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ୧ ତାରିଖ ଯାଏଁ ରହିଥିଲା। ତେବେ ନଭେମ୍ବର ୧୯ରୁ ଆରମ୍ଭ ହୋଇଥିଲା ପଞ୍ଜୀକରଣ ପ୍ରକ୍ରିୟା। ଯେଉଁ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରିଛନ୍ତି, ସେମାନେ ଜାନୁଆରୀ ୮ରେ ଅଫିସିଆଲ ୱେବସାଇଟ୍ରୁ ଆଡ଼ମିଟ କାର୍ଡ ଡାଉନଲୋଡ୍ କରିପାରିବେ। ପୁଣି ଥରେ କହି ରଖୁଛୁ।